ମୋର ମଧ୍ୟ ନମସ୍କାର।
ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ
ଆଜିର ନାରୀ ମହଲ। ଆରେ, ଚୁପଚାପ ହେଇ କଣ ସବୁ ଭାବୁଛ ମ?
ଏଇଆ ଭାବୁଛି ଯେ ମହିଳାମାନେ କେତେ କାମ କରୁଛନ୍ତି। ଘର ପରିବାର କଥା ବୁଝୁଛନ୍ତି, ଅଫିସ କଥା ବୁଝୁଛନ୍ତି, ଆଉ ତ କେହି କେହି ବିଲ ବାଡି ଗୋରୁ ଗାଈଙ୍କ କଥା ବି ବୁଝୁଛନ୍ତି।
ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି ଯେ? ଆରେ, ସେଇଥିପାଇଁ ପରା ମହିଳାମାନଙ୍କୁ ସର୍ବଗୁଣ ସମ୍ପନ୍ନା ବୋଲି କୁହାଯାଏ। ତେବେ ସେ କଥା ଛାଡ, ମୁଁ ତମକୁ କାଲି ବଜାରରେ ଦେଖିଥିଲି ଯେ।
ସତେ ନା କଣ?
ହଁ, ତମେ ଜଣେ ଭଦ୍ର ମହିଳାଙ୍କ ସହିତ କଥାବାର୍ତ୍ତା କରୁଥିଲ। ମୁଁ ଯେତେ ଡାକିଲି ତମେ କିନ୍ତୁ ଶୁଣିଲନି।
ଓହୋ, ମୁଁ ବୋଧେ ଜାଣିପାରିନି। ସେ ଭଦ୍ରମହିଳା ଜଣକ ମୋର ବହୁତ ଚିହ୍ନା। ବହୁତ ଦିନ ପରେ ତାଙ୍କ ସାଙ୍ଗେ ଦେଖା ହେଲା ତ ସେଇଥିପାଇଁ ଟିକେ ଗପୁଥିଲି। ଆଉ ଜାଣିଛ, ସେ ଚାକିରି କରନ୍ତି, ଲେଖାଲେଖି ବି କରନ୍ତି, ତା ସହିତ ସମାଜ ସେବା ମଧ୍ୟ କରନ୍ତି।
ସତେ ନା କଣ? ଏତେ ଗୁଡ଼ିଏ କାମ ସେ ଏକାଠି କରିପାରୁଛନ୍ତି? କିନ୍ତୁ ତାଙ୍କୁ ଦେଖିଲି ତ ସେମିତି କିଛି ମନେ ହେଉନଥିଲା।
ହଁ ପରା, ସେ ବହୁତ ସାଧା ସିଧା ଲୋକ। ତାଙ୍କୁ ଦେଖିଲେ ହଠାତ୍ ତାଙ୍କ ବିଷୟରେ କିଛି ଧାରଣା କରିହେବ ନାହିଁ।
ଦେଖ, ଆମ ସମାଜରେ ଏଭଳି ଅନେକ ମହିଳା ଅଛନ୍ତି ଯେଉଁମାନେ କି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସେମାନେ ନିଜର ଗୋଟିଏ ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି ଜନସମାଜରେ।
ଠିକ କହିଛ। ଆମେ ଅନେକ ସମୟରେ ଭାବୁଛେ ଏକା ସାଙ୍ଗରେ ଏତେ ଗୁଡ଼ିଏ କାମ କରିବା ବହୁତ କଷ୍ଟକର ବ୍ୟାପାର।
କଷ୍ଟକର ତ ନିଶ୍ଚୟ। ତେବେ ଯଦି ଜଣେ ସ୍ଥିର ନିଶ୍ଚୟ କରିନେବ ଆଉ ନିଜର ସମୟକୁ ଠିକ ଭାବରେ ପରିଚାଳନା କରିବ, ତେବେ ସେ ଚାହିଁଲେ ସବୁ କିଛି କରିପାରିବ।
ଯାହା କହିଲ ଏକଦମ ଠିକ କଥା। ଏଇ ଯେମିତି ଆମର ଆଜିର ଅତିଥି, ଯିଏକି ବୃତ୍ତିରେ ଜଣେ ଶିକ୍ଷୟିତ୍ରୀ, କିନ୍ତୁ ନିଶା ତାଙ୍କର ସଙ୍ଗୀତ, ଆଉ ସେ ସମାଜ ସେବା ମଧ୍ୟ କରନ୍ତି।
ହେଲେ ସେ ଭଉଣୀ ଜଣକ କିଏ, ସେ କଥା ତ କହିଲନି।
ସେ ହେଉଛନ୍ତି ଜୟନ୍ତୀ କର ଶର୍ମା। ଆଜି ଆମେ ତାଙ୍କ କାମ ସମ୍ପର୍କରେ ତାଙ୍କ ସହିତ କିଛି ଆଲୋଚନା କରିବା। ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ବୃତ୍ତିରେ ଜଣେ ଶିକ୍ଷୟିତ୍ରୀ।
ଆଜ୍ଞା।
ତେବେ କେବେଠାରୁ ଆପଣ ଏଇ ଶିକ୍ଷକତା ଆରମ୍ଭ କଲେଣି?
1988 ମସିହାରୁ ମୁଁ ତ ଶିକ୍ଷକତା କଲିଣି, କିନ୍ତୁ ବର୍ତ୍ତମାନ ଯୋଉ ସ୍କୁଲ ମୋର ଜିଲ୍ଲାସ୍କୁଲ ଭଦ୍ରକରେ 2013ରୁ ଶିକ୍ଷକତା କଲିଣି। ଯାହା ହଉ, ସେ ସ୍କୁଲ ଆଉ ପ୍ରଧାନ ଶିକ୍ଷକଙ୍କର ସହାୟତା ମୋ ପ୍ରତି ଯଥେଷ୍ଟ ରହିଛି, ସହାନୁଭୂତି ବି ରହିଛି, ଯାହା ପାଇଁ କି ମୁଁ ଏତେ କାମ କରିପାରୁଛି। ଜିଲ୍ଲାସ୍କୁଲ ଭଦ୍ରକ ସେ ତ ଜିଲ୍ଲାରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ନିଶ୍ଚିତ ଭାବରେ ନେଇଛି।
ଆପଣ 1988 ମସିହାରୁ ଶିକ୍ଷାଦାନ କରିଆସୁଛନ୍ତି।
ଆଜ୍ଞା।
ତେବେ କୋଉ କୋଉ ବିଷୟରେ ଆପଣ ଶିକ୍ଷାଦାନ କରୁଛନ୍ତି?
ମୁଁ ହିନ୍ଦୀରେ ଶିକ୍ଷାଦାନ କରୁଛି।
ଏତେ ଗୁଡ଼ିଏ ବିଷୟ ଥାଉ ଥାଉ, ଓଡିଆ, ଇଂରାଜୀ ଏସବୁ ବିଷୟ ଥାଉ ଥାଉ ଆପଣ ଏଇ ହିନ୍ଦୀ ଭାଷା ପ୍ରତି କାହିଁକି ଆଗ୍ରହ ପ୍ରକାଶ କଲେ?
ହିନ୍ଦୀ ତ ରାଷ୍ଟ୍ରଭାଷା, ସମସ୍ତେ ଜାଣନ୍ତି। ହିନ୍ଦୀର ରକ୍ତ ମୋ ଦେହରେ ପ୍ରବାହିତ, କାରଣ ମୋ ବାପା ଜଣେ ହିନ୍ଦୀ ଶିକ୍ଷକ ଥିଲେ ଆଉ ମୋ ବଡ ଭାଇ ବି ହିନ୍ଦୀ ପ୍ରଫେସର ଥିଲେ। ତାପରେ ଭାଇ ଭଉଣୀ ଆମେ ପ୍ରାୟ ହିନ୍ଦୀରେ ଯୋଗ୍ୟତା ଆମର ଅଛି।
ଆପଣ ହିନ୍ଦୀ ଶିକ୍ଷା କରିଛନ୍ତି, ଏଥିରେ କଣ ସବୁ ପଢିଛନ୍ତି ଆପଣ?
ହିନ୍ଦୀରେ ପିଜି କରିଛି, ତା ସହିତ ଟ୍ରେନିଂ ବି ନେଇଛି ହିନ୍ଦୀ ଟ୍ରେନିଂ ଇନଷ୍ଟିଚ୍ୟୁଟ କଟକ। 1985-86ରେ ମୁଁ ଟ୍ରେନିଂ କରିଥିଲି। ଆଉ ତାପରେ ଯୋଉ ଆଲାହାବାଦ ୟୁନିଭର୍ସିଟିରୁ ସାହିତ୍ୟ ରତ୍ନ କରିଛି। ଏମିତି ଆହୁରି ତାର ପାଖାପାଖି ଯୋଗ୍ୟତା ବି ସବୁ ହିନ୍ଦୀରେ ମୋର ଅଛି।
ଆପଣ ତାହେଲେ ହିନ୍ଦୀରେ ଏତେ ଗୁଡ଼ିଏ ଡିଗ୍ରୀ ହାସଲ କରିଛନ୍ତି। ତେବେ ଏଇ ଶିକ୍ଷକତା ଛଡା ଆପଣ ଗୀତ ମଧ୍ୟ ଗାଆନ୍ତି?
ଆଜ୍ଞା।
ଏଇ ଗୀତ ଗାଇବା ପାଇଁ ଆପଣ କୌଣସି ବିଧିବଦ୍ଧ ତାଲିମ ନେଇଛନ୍ତି କି?
ସଙ୍ଗୀତ ପ୍ରତି ମୋର ଅହେତୁକ ଆକର୍ଷଣ ମୋ ପିଲା ଦିନଠୁ। ଯେତେବେଳେ ମୁଁ 2 ବର୍ଷର ହେଇଥିଲି, ସେତେବେଳେ ମୋ ବାପା ଜଣେ ସଙ୍ଗୀତ ଗୁରୁଙ୍କ ପାଖକୁ ନେଇକି ଯାଇଥିଲେ। ପ୍ରଥମେ ମତେ ତୁହିମା ଜନ୍ମଭୂମି ଛୋଟ ଗୀତଟିଏ ଗୁରୁ ଶିଖେଇଲେ, ଦେଖିଲେ ମୋର ସ୍ୱର ଠିକ ଅଛି, ଯାହା ହଉ ଧୀରେ ଧୀରେ ଗାଇଲି। ତାପରେ ଯେତେବେଳେ ମୁଁ ହାଇସ୍କୁଲ ପଢୁଥିଲି, ସେତେବେଳେ ଚରମ୍ପାରେ ସଙ୍ଗୀତ ମହାବିଦ୍ୟାଳୟ ଥିଲା, ସେଠି ମୁଁ ସଙ୍ଗୀତ ପରିଷଦ ଚଣ୍ଡିଗଡ଼ରେ, ସେଇ ଥ୍ରୋରେ ମୁଁ ଆଡମିସନ ହେଲି, ସଙ୍ଗୀତରେ ସଙ୍ଗୀତ ଭୂଷଣ କରିଛି। ଏମିତି ମଝିରେ ଗୀତ ତ ଗାଏ, ଭଜନ ସବୁବେଳେ ଗାଏ ଆଉ ସବୁ ପ୍ରୋଗ୍ରାମ ବି ଆଟେଣ୍ଡ କରେ। ତାପରେ ଆମ ସ୍କୁଲରେ, ଯେତେ ସ୍କୁଲ ମୁଁ ରହିଲିଣି ଏଯାଏ 30 ବର୍ଷ ମୋର ଚାକିରି କାଳ ଭିତରେ, ସବୁବେଳେ ମୁଁ ସାଂସ୍କୃତିକ ବିଭାଗରେ ମୁଁ ଥାଏ।
ଆପଣ ସ୍କୁଲ ସାଂସ୍କୃତିକ କାର୍ଯ୍ୟକ୍ରମର ଦାୟିତ୍ୱ ସବୁବେଳେ ନିଅନ୍ତି?
ଆଜ୍ଞା। ତାପରେ ବର୍ତ୍ତମାନ ମୁଁ ସଙ୍ଗୀତ ଅନୁଷ୍ଠାନ କରିଛି ବାପାଙ୍କ ନାଁରେ। ପିଲାମାନଙ୍କ ସଙ୍ଗୀତ ଶିକ୍ଷା ସହିତ ଦିବ୍ୟାଙ୍ଗ ମାନଙ୍କୁ ମଧ୍ୟ ଶିକ୍ଷା ଦିଆଯାଉଛି ସେଠି, କାରଣ ସେମାନଙ୍କର ପ୍ରତିଭାର ବିକଶିତ ହେଇପାରୁନି। ଗାଁ ଗହଳିରେ ଜନ୍ମ ହେଇଛନ୍ତି, ବହୁତ ଗରିବ ପରିବାରରେ ସେମାନେ, ତାଙ୍କୁ କେହି ଚିହ୍ନୁନି ଏ ଦୁନିଆରେ।
ଆପଣ ଦିବ୍ୟାଙ୍ଗ ମାନଙ୍କୁ ସଙ୍ଗୀତ ଶିକ୍ଷା ଦଉଛନ୍ତି?
ଆଜ୍ଞା।
ଏଇ ଦିବ୍ୟାଙ୍ଗ ମାନଙ୍କୁ ଆପଣ କେମିତି ଶିକ୍ଷାଦାନ କରୁଛନ୍ତି?
ସେମାନେ ଗାଁରେ ଏମିତି ଟିକେ ଟିକେ ଶିଖିକି ହାରମୋନିୟମ ହଉ ଯାହା ହଉ, ତାଙ୍କର ସେ ପ୍ରତି ଶ୍ରଦ୍ଧା ଥିଲା, କାର୍ଯ୍ୟକ୍ରମ କରୁଥିଲେ। ତାପରେ ମୁଁ ଜାଣିଲି ଯେତେବେଳେ ସେ ଅବହେଳିତ ହେଇକି ଅଛନ୍ତି, ତାପରେ ମୁଁ ତାଙ୍କ ସହିତ ଯୋଗାଯୋଗ କଲି ଏବଂ ତାଙ୍କ ପାଇଁ ଆମେ ପରିଷଦ ତରଫରୁ ବାଦ୍ୟଯନ୍ତ୍ର ସବୁ ତାଙ୍କ ପାଇଁ ବ୍ୟବସ୍ଥା କରି ନିଜେ ଗୀତ ଗାଇବା ସହିତ ନିଜେ ବି ବଜେଇ ପାରୁଛନ୍ତି, ଖୁବ ସୁନ୍ଦର ଭାବରେ ବଜେଇ ପାରୁଛନ୍ତି।
ଆପଣଙ୍କର ଯୋଉ ଅନୁଷ୍ଠାନ ଗଢିଛନ୍ତି ବା ଯୋଉ ଦିବ୍ୟାଙ୍ଗ ମାନଙ୍କୁ ଆପଣ ସଙ୍ଗୀତ ଶିକ୍ଷା ଦଉଛନ୍ତି, ସେମାନଙ୍କ ଭିତରୁ ଅନେକ ବାଦ୍ୟଯନ୍ତ୍ର ବି ବଜାଉଛନ୍ତି। କୋଉ କୋଉ ପ୍ରକାର ବାଦ୍ୟଯନ୍ତ୍ର ସେମାନେ ବଜେଇ ପାରୁଛନ୍ତି?
ସେମାନେ ହାରମୋନିୟମ, କ୍ୟାସିଓ, ଅର୍ଗାନ, ତବଲା ଏମିତି ସବୁ ବଜାଉଛନ୍ତି।
ଆପଣ ତ ସଙ୍ଗୀତ ଶିକ୍ଷା ଦଉଛନ୍ତି, ଗୀତ ଶିଖଉଛନ୍ତି ସେମାନଙ୍କୁ। ଏଇ ଯୋଉ ବାଦ୍ୟଯନ୍ତ୍ର ଗୁଡିକ ସେମାନେ ବଜାଉଛନ୍ତି, ସେଥିପାଇଁ କି କଣ କୌଣସି ଶିକ୍ଷକ ଅଛନ୍ତି ସେମାନଙ୍କୁ ଶିଖେଇବା ପାଇଁ?
ଯିଏ ଯୋଉଥିରେ ଅଛନ୍ତି ସେମାନେ ସବୁ ଶିକ୍ଷା ନେଇଛନ୍ତି, ତାଲିମ ବି ନେଇଛନ୍ତି।
ଆପଣ ତାଙ୍କୁ କିଭଳି ଭାବରେ ସହଯୋଗ କରିଛନ୍ତି?
ସେମାନେ ଯୁଆଡେ ଯାଉଛନ୍ତି ଯିବା ଆସିବା କିମ୍ବା ଇନଷ୍ଟ୍ରୁମେଣ୍ଟ କିଛି କିଣିଲା ବେଳେ, ଯେକୌଣସି କାର୍ଯ୍ୟକ୍ରମ ହଉଛି ସେ କାର୍ଯ୍ୟକ୍ରମରେ ଆର୍ଥିକ ସାହାଯ୍ୟ ମୁଁ ତାଙ୍କୁ କରିପାରୁଛି ଏବଂ ଖାଇବା ପିଇବା ସମସ୍ତ ପ୍ରକାର ବନ୍ଦୋବସ୍ତ ମୁଁ କରେଇକି ତାଙ୍କୁ ଏ କ୍ଷେତ୍ରରେ ସହାୟତା ଦେଇପାରୁଛି।
ଆପଣ ତ ଆର୍ଥିକ ସହାୟତା ବି ଦଉଛନ୍ତି, ତା ସହିତ ସେମାନଙ୍କୁ ଅନ୍ୟ ବାଟରେ ମଧ୍ୟ ସହଯୋଗ କରୁଛନ୍ତି। ସେମାନଙ୍କୁ କଣ ଲୋକ ଜାଣିଲେଣି?
ସେମାନଙ୍କୁ ଭଲ ଭାବରେ ଲୋକ ଜାଣିଲେଣି, କାରଣ ତାଙ୍କ ପ୍ରତିଭାର ବିକଶିତ ହେଇସାରିଲାଣି। ମୋର ପ୍ରୟାସ ଅଛି ସେମାନଙ୍କୁ ବହୁତ ଆଗକୁ ନବା ପାଇଁ।
ଯଦି ସେମାନଙ୍କୁ କୌଣସି ସ୍ଥାୟୀ ନିଯୁକ୍ତି ନ ମିଳିଲା, ସେମାନେ ଏଇ ସଙ୍ଗୀତକୁ ବୃତ୍ତି କରିକିରି ଆତ୍ମନିର୍ଭରଶୀଳ ହେଇପାରିବେ ବୋଲି ଆପଣ ଭାବୁଛନ୍ତି?
କାହିଁକି ନ ପାରିବେ? ତାଙ୍କ ଭିତରେ ଯୋଉ ପ୍ରତିଭା ଅଛି, କାରଣ ଅଲ୍ ଇଣ୍ଡିଆ ରେଡିଓ, ଆମର ଦୂରଦର୍ଶନ ତଥା ବିଭିନ୍ନ ବେସରକାରୀ ସଂସ୍ଥା ବି ଖୋଲିଗଲାଣି। ସେମାନେ ସେଥିରେ ତାଙ୍କ ସଙ୍ଗୀତର, ତାଙ୍କ ବିଭିନ୍ନ କଳାର ପ୍ରଚାର ପ୍ରସାର କରି ସେମାନେ ନିଶ୍ଚିତ ଭାବରେ ବଞ୍ଚି ପାରିବେ। ଜୀବନ ସାରା ନିଜେ ବଞ୍ଚିବେ ତଥା ତାଙ୍କ ପରିବାର ସମାଜକୁ ବି ସିଏ କିଛି ପ୍ରେରଣା ଯୋଗେଇ ପାରିବେ। ସେଥିପାଇଁ ତାଙ୍କର ଦୃଢ ଇଚ୍ଛା ଶକ୍ତି ଦରକାର। ସେ ଇଚ୍ଛା ଶକ୍ତି ତ ଭଗବାନ ତାଙ୍କ ହୃଦୟ ଭିତରେ ନିଶ୍ଚୟ ଦେଇଛନ୍ତି। ତଥାପି ସେମାନେ କାର୍ଯ୍ୟକାରୀ କଲେ ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଇପାରିବେ ବୋଲି ମୋର ଦୃଢ ଆଶା ଓ ବିଶ୍ୱାସ।
ଆପଣ ସଙ୍ଗୀତ ଶିକ୍ଷା କରିଛନ୍ତି ଏବଂ ସଙ୍ଗୀତ ଶିକ୍ଷା ମଧ୍ୟ ଦେଉଛନ୍ତି। ଆପଣ ନିଜେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରିଛନ୍ତି?
ମୁଁ ସବୁବେଳେ ଯେତେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଜିଲ୍ଲା ମହୋତ୍ସବ ଆମର ଭଦ୍ରକରେ ହୁଏ, ଯେତେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଭଦ୍ରକରେ ହୁଏ ଆଉ ସେଥିରେ ଭାଗ ନିଏ। ତଥା ନିଜେ ମୁଁ ବି ବର୍ଷର ଥରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟିଏ କରେ। ବ୍ୟକ୍ତିଗତ ଭାବରେ ମୁଁ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ କରେ ଡିସେମ୍ବର 22 ମୋ ବାପାଙ୍କର ପୁଣ୍ୟ ଜନ୍ମଦିନରେ। ଆଉ ସେଦିନ ମୁଁ ଆମ ରାଜ୍ୟର ଯେତେ ସବୁ ଯୋଉଠି ଅଛନ୍ତି ପ୍ରତିଭାଶାଳୀ ବ୍ୟକ୍ତି ସେମାନଙ୍କୁ ଡାକିକି ସମ୍ବର୍ଦ୍ଧିତ କରେ। ରାଜ୍ୟ ସ୍ତରରୁ ଅତିଥି ମାନଙ୍କୁ ଡାକେ ଆଉ ସେମାନଙ୍କୁ ସମ୍ବର୍ଦ୍ଧିତ ସେମାନେ କରନ୍ତି।
ଏଇ କାର୍ଯ୍ୟକ୍ରମଟି ଯୋଉ କରୁଛନ୍ତି, ଏଥିପାଇଁ କି ତ କିଛି ଅର୍ଥର ଆବଶ୍ୟକତା ରହୁଥିବ। ଏତେ ବଡ ଆୟୋଜନ ଯେତେବେଳେ କରୁଛନ୍ତି, ସେଇ ଅର୍ଥର ଆବଶ୍ୟକତାଟାକୁ ଆପଣ କେମିତି ଭାବରେ ପୂରଣ କରନ୍ତି?
ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମଟି ମୁଁ ବର୍ଷରେ ଥରେ କରେ, ମୋର ବ୍ୟକ୍ତିଗତ ଖର୍ଚ୍ଚରେ ମୁଁ କରେ। ତାପରେ କିଛି ବି ଅଭାବ ପଡିଲେ ମୋ ବଡ ଭାଇ ଅଛନ୍ତି, ସିଏ ବି ଜାଣନ୍ତି ସେ ମୁଁ କରେ ବୋଲି, ସିଏ ନିଜେ ଆସି ଉପସ୍ଥିତ ରହି ସିଏ ବି ଖର୍ଚ୍ଚ କିଛି ବହନ କରନ୍ତି। ଆଉ ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ମୋ ପ୍ରତି ଥାଏ ଆଉ ମୋ ପରିବାରର। ଆଉ
ଆପଣଙ୍କ ପରିବାର ହିଁ ଆପଣଙ୍କୁ ଏ ଦିଗରେ ଉତ୍ସାହିତ କରୁଛନ୍ତି ଆଉ ଆର୍ଥିକ ସହାୟତା ମଧ୍ୟ ଯୋଗେଇ ଦଉଛନ୍ତି।
ନିଶ୍ଚୟ।
ଆପଣ କହିଲେ ଯେ ଆପଣଙ୍କର ଅନେକ ଗୁଡିଏ ସିଡି ହେଇଛି ଆଉ ଆପଣ ଡକୁମେଣ୍ଟାରୀ ବି ତିଆରି କରିଛନ୍ତି। ଏଇ ଯୋଉ ଡକୁମେଣ୍ଟାରୀ ତିଆରି କରିଛନ୍ତି, ସେଇଟା କୋଉ ବିଷୟରେ କରିଛନ୍ତି?
ଡକୁମେଣ୍ଟାରୀ ଯୋଉ କରିଛି, ଭଗବାନ ଜଗନ୍ନାଥଙ୍କର ତାଙ୍କ ନାମକୁ ପ୍ରଚାର କରିବା ମୋର ଲକ୍ଷ୍ୟ। ତାପରେ ଦ୍ୱିତୀୟ ହେଲେ ମୋର ପିତା, ଯିଏ ମତେ ସୃଷ୍ଟିକୁ ଆଣିଛନ୍ତି, ତାଙ୍କର ଜୀବନୀ ଉପରେ ସେଟା ଆଧାରିତ। କପାଳୀ କ୍ଷେତ୍ର ନିମାପଡାରୁ ଆରମ୍ଭ କରି ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ବ୍ୟାପି ଯାଇଛି ସେ ସିଡିଟି। ସବୁ ଜାଗାରୁ ମୁଁ ଟିକେ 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 ଡକୁମେଣ୍ଟାରୀ ସଂଗ୍ରହ କରିକି ଆମର ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ଧାମରୁ କିଛି, ଆଖଣ୍ଡଳମଣି ତାଙ୍କ ଉପରେ କିଛି ଅଛି, ଆଉ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ରହିଛି, ଆଉ ତାପରେ ଜଗନ୍ନାଥ ଧାମ ପୁରୀର ସମ୍ପୂର୍ଣ୍ଣ ବିବରଣୀ, ପ୍ରଭୁଙ୍କର ସମସ୍ତ ଗାଥା ତା ଭିତରେ ବି ମିଳେ। ତା ସହିତ ମୋ ବାପାଙ୍କର ଜୀବନୀ ଉପରେ କିଛି ବି ରହିଛି। ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି କି ଯୋଉ ମୁଁ 3ଟି ସିଡି କରିଛି, 25ଟି ଗୀତକୁ ନେଇକି ଅଡିଓ ଭିଡିଓ ବି କରିଛି, ଅନ୍ୟମାନେ ବି ଗାଇଛନ୍ତି, ତା ସହିତ ମୁଁ ନିଜେ ବି ଗାଇଛି।
ଆପଣ ତ ନିଜେ ଲେଖୁଛନ୍ତି ଏବଂ ସେଥିରେ କଣ୍ଠଦାନ ମଧ୍ୟ କରୁଛନ୍ତି। ଆମ ଶ୍ରୋତା ଭଉଣୀ ମାନେ ନିଶ୍ଚୟ ଜାଣିବାକୁ ଚାହୁଁଥିବେ, ଆପଣ ସେମାନଙ୍କୁ ସେଇ ଗୀତରୁ ପଦେ ଗାଇକି ଶୁଣାନ୍ତେନି?
ଆଜ୍ଞା, ମୁଁ ତ ନିଜ ଲେଖାରେ ବହୁତ ଗାଇଛି। ଆଜି ମୁଁ ମୋ ବାପାଙ୍କ ଲେଖାରେ ଗୋଟେ ଗାଇବି। ପର ବୋଲି ମୁଁ ଭାବିନି କେବେ ତ ତୁମକୁ ଜଗତ ନାଥ, ତୁମକୁ ଜଗତ ନାଥ।
ଖୁବ ସୁନ୍ଦର। ଆପଣ ଶିକ୍ଷକତା କରୁଛନ୍ତି, ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ମଧ୍ୟ ଦେଉଛନ୍ତି। ତା ଛଡା ଦିବ୍ୟାଙ୍ଗ ମାନଙ୍କୁ ବିଶେଷ କରିକି ସଙ୍ଗୀତ ଶିକ୍ଷା ଦେଇକି ସେମାନେ ଯେମିତି ଆଗକୁ ବଢି ପାରିବେ, ସେ ବିଷୟରେ ମଧ୍ୟ ସେମାନଙ୍କୁ ସହାୟତାର ହାତ ବଢେଇଛନ୍ତି। ଏଇ ସବୁ ଛଡା ଆପଣ ଆଉ କଣ ସବୁ କାମ କରୁଛନ୍ତି?
ମୁଁ ଯେତେବେଳେ ବି ସମୟ ପାଏ, ମୋ ପରିବାର ସହିତ କିଛି ବୁଢା ଗୋରୁଙ୍କର ସନ୍ଧାନ ନିଏ, ଆଉ ସେଠୁ ସେ ବୁଢା ଗାଈକି ନିଜେ କିଣି ଆଣିକି ଗୋଶାଳାକୁ ଦାନ କରେ। ପ୍ରତି ଶନିବାର ରବିବାରରେ ମୁଁ ତାଙ୍କର ରକ୍ଷଣାବେକ୍ଷଣ ପାଇଁ କିଛି ଖାଇବା ପିଇବା ତଥା ତାଙ୍କର ଦେହ ପା କିଛି ଅସୁବିଧା ହେଲେ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଇବା ପାଇଁ ଯାଏ, ତଥା ସେମାନେ ଯେମିତି ଅବହେଳିତ ନ ହେବେ ତାଙ୍କର ଶେଷ ପର୍ଯ୍ୟନ୍ତ ମୁଁ ସେଇଟାକୁ ଲକ୍ଷ୍ୟ ରଖେ।
ଭାବରେ ତାଙ୍କୁ
କାରଣ ଯେତେବେଳେ ବି ସମୟ ଦିନରେ ଥରେ ହେଲେ ବି ମୁଁ ଯାଇ ତାଙ୍କୁ ଦେଖିକି ଆସେ ଆଉ ତାଙ୍କ ବ୍ୟବସ୍ଥା କିଛି କରିକି ଆସେ। ଯଦି ବି ଅସୁବିଧା ହେଲେ ମୁଁ ଯାଇ ନପାରିବି, ମୋ ସ୍ୱାମୀ ନିଶ୍ଚିତ ଦେଖା କରିକି ସେଠି କିଛି ବ୍ୟବସ୍ଥା କରିକି ଆସିଥାନ୍ତି।
ଅସୁବିଧା ହେଲା, ଆପଣ କହିଲେ ଯେ ସେମାନଙ୍କର ଚିକିତ୍ସା ପାଇଁ ମଧ୍ୟ ଆପଣ ବ୍ୟବସ୍ଥା କରିଛନ୍ତି।
ଆଜ୍ଞା।
ଏଥିପାଇଁ କି କଣ ଆପଣ ସ୍ୱତନ୍ତ୍ର ଡାକ୍ତର ନିଯୁକ୍ତି କରିଛନ୍ତି?
ମୋର ପ୍ରାୟ ଲୋକ ସମ୍ପର୍କ ଭଲ, ସମସ୍ତଙ୍କ ସହିତ ମୋର ସମ୍ପର୍କ ଥାଏ। କିଛି ସାହାଯ୍ୟ ସହଯୋଗ ମାଗିଲେ ସେମାନେ ପ୍ରତି ମୁହୂର୍ତ୍ତରେ ଆସି ମତେ ସହାୟତା ଦିଅନ୍ତି।
ଏଥିପାଇଁ ଆପଣଙ୍କୁ କିଛି ତାଙ୍କୁ ଅର୍ଥ ଦେବାକୁ ପଡିଥାଏ କି?
ନା, ସେମାନେ କିଛି ନିଅନ୍ତିନି।
ତେବେ ଏଇ ଯୋଉ ଗୋଶାଳାଟି ହେଇଛି ବା ଗୋଶାଳାଟି ଅଛି, ଆପଣ ତ ନିଜେ ବ୍ୟକ୍ତିଗତ ଭାବରେ ଯାହା ଶ୍ରମଦାନ କରୁଛନ୍ତି, ଆପଣଙ୍କ ପରିବାର ମଧ୍ୟ ଏଥିରେ ସହାୟତା କରୁଛନ୍ତି। ଏହା ଛଡା ଅନ୍ୟ ଲୋକମାନେ କେହି ଏଥିରେ ସାହାଯ୍ୟ ସହଯୋଗ କରନ୍ତି?
ଆଜ୍ଞା। ଆଜ୍ଞା, ଆମର ସେଇଟା ବଡ ଗୋଶାଳା, ଯୋଉଟା କି ଭଦ୍ରକରେ ଅନେକ ଲୋକ ସେଥିରେ ସହାୟତାର ହାତ ବଢେଇଛନ୍ତି। ସମସ୍ତେ ଆମେ ମିଶିକି ସେଟାକୁ କରିଛୁ। ସେଥିରେ କିଏ ଶ୍ରମଦାନ କରେ, କିଏ ବି ଆର୍ଥିକ ସହାୟତା କରେ।
ଆପଣ ତ ନିଜେ ଏତେ ଗୁଡ଼ିଏ କାମ କରୁଛନ୍ତି, ତେବେ ଆପଣଙ୍କ ପରିବାର ଆପଣଙ୍କର ଏଇ କାମରେ କିଭଳି ଭାବରେ ସହଯୋଗ କରିଥାନ୍ତି?
ମୋ ପରିବାର କହିଲେ ମୋ ସ୍ୱାମୀ ଆଉ 2 ଜଣ ପୁଅ। ବଡ ପୁଅ ରେଭେନ୍ସାରେ MSc second year ପଢୁଛି। ସାନ ପୁଅ ଏବେ +2 କମ୍ପ୍ଲିଟ କରି ଏବେ ମେଡିକାଲ କୋଚିଂ ନେଉଛି। ସେମାନେ ତ ସବୁବେଳେ ମତେ ସାହାଯ୍ୟରେ ହାତ ବଢେଇଥାନ୍ତି, ନହେଲେ ମୁଁ ଆଗକୁ ପାଦ କେବେ ବି କାଢି ପାରନ୍ତିନି। ବିଶେଷ ଭାବରେ ମୋ ସ୍ୱାମୀ ମୋର ପ୍ରତିଟି କ୍ଷେତ୍ରରେ ମତେ ସାହାଯ୍ୟ କରନ୍ତି, ଯୋଉଟା ପାଇଁ କି ମୁଁ ଏ କାମ କରିବା ପାଇଁ ଆଗକୁ ଆଗଭର ହୋଇ ବାହାରି ପଡେ।
ଆପଣ ଶିକ୍ଷକତା କରୁଛନ୍ତି, ସଙ୍ଗୀତ ଶିକ୍ଷା ଦଉଛନ୍ତି, ତା ଛଡା ସମାଜ ସେବା କାମ ମଧ୍ୟ କରୁଛନ୍ତି। ଏସବୁ କାମ ଭିତରେ ଆପଣ କେମିତି ସମତା ରକ୍ଷା କରୁଛନ୍ତି? ଆପଣ ସବୁ କାମକୁ କେମିତି ସମୟ ଦଉଛନ୍ତି?
ନକାରାତ୍ମକ ଶକ୍ତି ମୋ ପାଖରେ ପ୍ରଭୁ କିଛି ଦେଇନାହାନ୍ତି। ମୁଁ ଭାବେ ମୋ ପାଇଁ ଯଥେଷ୍ଟ ସମୟ ଅଛି। କେବେ ବି ଭାବେନି ଯେ ମୋ ପାଇଁ ସମୟ ନାହିଁ ବୋଲି। ମୁଁ ନିଜେ ସମୟ ବାହାର କରେ। ଯାହା ବି ସମୟ ମିଳେ ପ୍ରତିଟି ମୁହୂର୍ତ୍ତକୁ ସୁବିନିଯୋଗ କରିବା ପାଇଁ ଚାହେଁ, ଆଉ ସେଇଥିରେ ମୋ ସ୍ୱାମୀ ତଥା ପିଲାମାନେ ମତେ ସାହାଯ୍ୟ କରନ୍ତି।
ତେବେ ଆପଣ ଏଇ ଯୋଉ ସମାଜ ସେବା କରୁଛନ୍ତି, ସେଥିରେ ତ ନିଶ୍ଚୟ କେବେ ନା କେବେ କୌଣସି ସମସ୍ୟାର ସମ୍ମୁଖୀନ ହେଇଥିବେ।
ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ତ ସବୁ କିଛି ହୁଏ। ବାଟ ଚାଲୁ ଚାଲୁ ତ ଅନେକ ଘଟଣା ଆଉ ଦୁର୍ଘଟଣା ଆସିବ, କିନ୍ତୁ ସବୁବେଳେ ମୁଁ ନିଜ ନିୟତକୁ ସାଇତି ରଖି ବାଟ ଚାଲେ। ଆଉ ଯୋଉ ସଂସ୍କାର ଆଉ ଆଧ୍ୟାତ୍ମିକ ଭାବନା ମୁଁ ପାଇଛି ମୋ ବାପା ମାଙ୍କ ଠାରୁ, ଆଜି ଯାଏ କୌଣସି ସେମିତି ବାଧା ଆସିନି। ଆଉ ମୋର ସକାରାତ୍ମକ ଚିନ୍ତାଧାରା ମତେ ସବୁ କିଛି ଯୋଗେଇ ପାରିଛି ମୁଁ ଆଗକୁ ଯିବା ପାଇଁ। ମୁଁ ସମାଜରେ ଆଜି ସମସ୍ତଙ୍କର ଆଦର ଲାଭ କରିପାରିଛି। ନାରୀ ନିଜେ ସ୍ୱେଚ୍ଛାଚାରୀ ନ ହେଇ ଯଦି ଅସୀମ ଧୈର୍ଯ୍ୟ ଆଉ ତ୍ୟାଗ ତା ଭିତରେ ରଖେ, ନିଶ୍ଚିତ ଭାବେ ସେ ସମାଜରେ ଜଣେ ପ୍ରତିଷ୍ଠିତା ହୋଇପାରିବ ତଥା ନିଜେ ଗୋଟେ ଉଦାହରଣ ସୃଷ୍ଟି କରିପାରିବ।
ଆପଣ ଲେଖା ଲେଖି ବି କରନ୍ତି, ତେବେ ଆପଣଙ୍କ ଲେଖାରୁ ଗୋଟିଏ କବିତା ପଢି ଶୁଣେଇବେ କି?
ଆଜ୍ଞା, ମୋ ପୁଣ୍ୟ ଜନ୍ମ ମାଟି ଉପରେ ମୁଁ ଲେଖିଛି ଜନମ ମାଟିର ମାୟା। ଏଇ ଯେ କପାଳି କ୍ଷେତ୍ର ବିଜେ ଯହିଁ ପତିତ ପାବନ, ଆଶିଷରେ ଭରିଛନ୍ତି କେତେ ଦୁଃଖୀ ଅରକ୍ଷିତ ଜନ। ଅଙ୍କା ବଙ୍କା ଏ କପାଳି ଆଉ ତାର ଶୀର୍ଣ୍ଣ ଜଳଧାର, ମୋର ଶିରା ପ୍ରଶିରାରେ ବହୁଅଛି ହୋଇ ରକ୍ତଧାର। ଏଇ ଗାଁ ମାଟିରେ ମୁଁ ଜନମିଲି କିଛି ବର୍ଷ ତଳେ, ପ୍ରଥମ ରାହା ଧରିଲି ନୂଆଣିଆ ଆମ ମାଟି ଘରେ। ଧୂଳି ଧୂସରିତ ହୋଇ ଖେଳି ବୁଲି ସାଙ୍ଗସାଥି ମେଳେ, ଧୀରେ ଧୀରେ ଚିହ୍ନିଲି ମୁଁ ଜଗତକୁ ଆଖି ଖୋଲି ମୋର ପିଲାବେଳେ। ବାପାଙ୍କ ଆକଟ ଆଉ ମାର ସେ ସ୍ନେହର ଶାସନ, ପ୍ରିୟ ପରିଜନଙ୍କର ମୁଁ ଥିଲି ଆଦରର ଧନ। ଭଦୁଅ ଖୁଦୁରୁକୁଣୀ ଅଶ୍ୱିନର କୁଆଁର ପୁନେଇ, କେତେ ଓଷା ବାର ମୋର ଆଷାଢ଼ର ରଜ କମେଇ। ସବୁଯାକ ସ୍ମୃତି ମୋର ଲେଖା ହୋଇ ଏ ଛାତିରେ ମୋର, ଅଭୁଲା କବିତା ହୋଇ ଆଶ୍ୱାସନା ଦିଏ ନିରନ୍ତର।
ସୁନ୍ଦର କବିତାଟି ଆପଣ ପଢି ଶୁଣେଇଲେ। ଆପଣଙ୍କର ସଙ୍ଗୀତ ପ୍ରତି ଦୁର୍ବଳତା ରହିଛି।
ଆଜ୍ଞା।
ଆଜି ଆପଣ ଆମ ଅନୁଷ୍ଠାନକୁ ଆସିଛନ୍ତି, କଣ ଶୁଣିବାକୁ ଚାହିଁବେ?
ଅନୁରାଧା ପଡୱାଲଙ୍କର ସମସ୍ତ ଭଜନ ମତେ ଭଲ ଲାଗେ, କିନ୍ତୁ ତାଙ୍କର ଏଇ ଯୋଉ ଭଜନଟି ମତେ ବେଶୀ ମୋ ହୃଦୟକୁ ଛୁଇଁ ପାରେ। ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ,
ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ଯାତନା ସାଗରେ ଭସାଇ ନିରାଶେ ନେଉଛୁ କି ବା ପରଖ। ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତରଣୀଟି ଦେଇ ଖଞ୍ଜିଲୁ ତୋଫାନ, ଉଛୁଳା ଜୁଆରେ ଦୋହଲେ ପରାଣ। ତରଣୀଟି ଦେଇ ଖଞ୍ଜିଲୁ ତୋଫାନ, ଉଛୁଳା ଜୁଆରେ ଦୋହଲେ ପରାଣ। ଚକାଆଖି ତୋର ଥକି ନ ଯାଉ ରେ, ରଖ ମୋ ଜୀବନ ରଖ। ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ।
ତେବେ ଆପଣଙ୍କର ଆଗକୁ କଣ ଯୋଜନା ରହିଛି?
ମୋର ତ 30 ବର୍ଷ ଚାକିରି ହେଇଗଲାଣି, ବର୍ତ୍ତମାନ ଚାକିରି ସରିବା ଉପରେ। ତଥାପି ମୋର ଆଶା ଅଛି, ଯେତେ ଦିନ ଯାଏ ମୁଁ ବଞ୍ଚିଥିବି ଭଗବାନଙ୍କୁ ଗୋଟିଏ ପ୍ରାର୍ଥନା ମୁଁ କରୁଥିବି, ଶେଷ ପର୍ଯ୍ୟନ୍ତ ମତେ ସେ ସୁକାର୍ଯ୍ୟରେ ମତେ ବିନିଯୋଗ କରନ୍ତୁ, ସମସ୍ତଙ୍କ ସେବାରେ ମୋ ଜୀବନ ଚାଲିଯାଉ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ତାଙ୍କର ନାମ କୀର୍ତ୍ତନ କରୁଥାଏ, ତାଙ୍କ ନାମ ଜପ କରି କରି ମୋର ଦିନ ସରିଯାଉ।
ଶେଷରେ ଯୋଉମାନେ ଆମର ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କ ପାଇଁ ସେଇ ଗୋଟିଏ ବାର୍ତ୍ତା ରଖିବି ଯେ ନାରୀ ପ୍ରଥମେ ସେ ଆଧ୍ୟାତ୍ମିକବାଦୀ ହବା ଉଚିତ, ସଂସ୍କାର ଭାବନା ତା ମନରେ ରହିବା ଉଚିତ, ତଥା ପ୍ରତିଟି କର୍ମକୁ ରାତି ପାହିବା ଠାରୁ ଶୋଇବା ଯାଏ ଆମର ପ୍ରତିଟି ମୁହୂର୍ତ୍ତକୁ ଯେମିତି ସୁବିନିଯୋଗ କରିବ, ଆଉ କୌଣସି ନକାରାତ୍ମକ ଚିନ୍ତା କେବେ ମନରେ ନେବ ନାହିଁ, କେବେ କାହାର ଅନିଷ୍ଟ ଚିନ୍ତା କରିବନି। ଭଲ ସମୟ ତ ଅଛି, ଖରାପ ସମୟ ବି ଅଛି, କେତେବେଳେ କଣ ଯେ ହବ ସେଇଟା ତ ଆମେ କହିପାରିବାନି। ତଥାପି ତାର ଦୃଢ ଇଚ୍ଛା ଶକ୍ତି ଆଉ ସାତ୍ବିକ ମନୋଭାବ, ଭଗବାନଙ୍କର ପ୍ରତି ଅତୁଟ ବିଶ୍ୱାସ ଥିଲେ ବିପଦ ତ ଆସିବ ହିଁ ଆସିବ, କିନ୍ତୁ ତଥାପି ସେ ବିପଦ ତାକୁ କିଛି ବି କଷ୍ଟ ଦେବନି। କାରଣ ସିଏ ନିଜେ ଯଦି ତାର ଅସୀମ ଧୈର୍ଯ୍ୟ ଆଉ ସମସ୍ତ ବିଷୟକୁ ସେ ହୃଦୟଙ୍ଗମ କରି ନିଜେ ସଂଗ୍ରାମୀ ଭାବନା ନେଇ ସେ ନିଶ୍ଚିତ ଭାବେ ସେଥିରୁ ରକ୍ଷା ପାଇପାରିବ ଏବଂ ଅନ୍ୟମାନଙ୍କୁ ବି ରକ୍ଷା କରିପାରିବ।
ଆପଣ ଆମର କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କର ଜୀବନ ଅନୁଭୂତି ଆଉ କାମ ସମ୍ପର୍କରେ ଅନେକ କଥା ଆମ ସହିତ ବାଣ୍ଟିଲେ, ସେଥିପାଇଁ ଆମର କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଭଉଣୀ, ଆପଣମାନେ ଶୁଣୁଥିଲେ ଜୟନ୍ତୀ କର ଶର୍ମାଙ୍କ ସହିତ ଆଲୋଚନା। ସତରେ ନିର୍ମଲ, ଏ ଭଉଣୀଙ୍କର କଥା ଶୁଣି ମନେ ହେଲା ସେ ସମୟର କେମିତି ସୁବିନିଯୋଗ କରି ଏତେ ଗୁଡ଼ିଏ କାମ ଏକାଠି କରିପାରୁଛନ୍ତି।
ସେଇ କଥା ତ, ଆମେ ଯଦି ଆମର ସମୟକୁ ସଦୁପଯୋଗ କରିବା, ତାକୁ ଠିକ ଭାବରେ କାମରେ ଲଗେଇବା, ତାହେଲେ ଆମେ ଚାହିଁଲେ ବି ଅନେକ ଗୁଡ଼ିଏ କାମ ଏକା ସାଙ୍ଗରେ କରିପାରିବା।
ହଁ, ନିଶ୍ଚୟ। ଆମର ଭଉଣୀମାନେ ସେମାନେ ଯଦି ସମୟ ପାଉଛନ୍ତି, ଯଦି ଭଲ ବହିଟିଏ ପାଉଛନ୍ତି, ତାକୁ ପଢନ୍ତୁ, ସମ୍ବାଦପତ୍ର ପଢନ୍ତୁ, ନିଜେ ମଧ୍ୟ କିଛି ଗପ କବିତା ଲେଖନ୍ତୁ, ଯାହାଦ୍ୱାରା କି ତାଙ୍କର ସମୟର ସୁବିନିଯୋଗ ହେଇପାରିବ।
ତା ଛଡା ନିଜ ଭିତରେ ଥିବା ପ୍ରତିଭାକୁ ସେମାନେ ଲୋକଲୋଚନକୁ ଆଣିପାରିବେ, ନିଜର ରୁଚିକୁ ମଧ୍ୟ କାମରେ ଲଗେଇକି ଦି ପଇସା ରୋଜଗାର କରିପାରିବେ।
ହଁ, ତମେ ଯାହା କହିଲ ପୁରାପୁରି ଠିକ କଥା।